ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ଫେକ୍ ବା ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଉଥିବା ସଂସ୍ଥା ଧରାପଡ଼ିଛି, ଯାହାଫଳରେ ଓଡ଼ିଶାର ହଜାର ହଜାର ମେଧାବୀ ଛାତ୍ରମାନଙ୍କର ଭବିଷ୍ୟ ଅନ୍ଧକାରମୟ। ଯେଉଁମାନେ 9 କ୍ଲାସ୍ ପାସ୍ ଥିଲେ ତାଙ୍କୁ ମେଟ୍ରିକ୍ ସାର୍ଟିଫିକେଟ୍, ଯେଉଁମାନେ 10 ପାସ୍ ଥିଲେ ତାଙ୍କୁ +2 ସାର୍ଟିଫିକେଟ୍, ଯେଉଁମାନେ +2 ଥିଲେ ତାଙ୍କୁ ଡିଗ୍ରୀର ଏବଂ ବିଭିନ୍ନ ପରୀକ୍ଷାର ବି ମଧ୍ୟ କାହାକୁ ହିଷ୍ଟ୍ରିରେ 99, କାହାକୁ ଇଂଲିଶରେ 99, ଏଇଭଳି ଭାବରେ ମନ ଇଚ୍ଛା ଭାବରେ ସେ ମାର୍କ ପଢ଼ଉଥିଲେ। ମୁଖ୍ୟ କଲ୍ପ୍ରିଟ୍ ହେଲେ ମନୋଜ ମିଶ୍ର, ଯିଏକି ବିଜେଡ଼ିର ଗୋଟିଏ କର୍ମକର୍ତ୍ତା ଏବଂ IT ସେଲ୍ର ମୁଖ୍ୟ। 2 ନମ୍ବର ହେଲା ଜଣେ ଉଦ୍ଗାତା। ଏ ଦୁଇ ଜଣଙ୍କ ସାଙ୍ଗେ ଆଉ 19 ଜଣ, 21 ଜଣଙ୍କୁ ବଲାଙ୍ଗୀର ପୁଲିସ ଆରେଷ୍ଟ କରି କରି ପଠେଇଛି। ଏଇଠି କଥା ଉଠୁଛି, ସେ ଫେକ୍ ସାର୍ଟିଫିକେଟ୍ ଦେଇକରି ରାଜ୍ୟ ଭିତରେ, ରାଜ୍ୟର ବାହାରେ ଯେଉଁମାନେ ପାଠ ପଢ଼ି ନାହାନ୍ତି, ପରୀକ୍ଷା ଦେଇନାହାନ୍ତି, ସେଇଭଳିଆ ଲୋକମାନେ, ପିଲାମାନେ, ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ୍ ଦେଇଛନ୍ତି, ଯାହାଫଳରେ ହଜାର ହଜାର ମେଧାବୀ ଛାତ୍ରଛାତ୍ରୀମାନେ ଚାକିରି ପାଇପାରି ନାହାନ୍ତି। ଏଇଭଳିଆ ଅନୁଷ୍ଠାନ ଆଉ କେଉଁ କେଉଁ ଜିଲ୍ଲାରେ ଚାଲିଛି, ସମସ୍ତଙ୍କୁ ଚେକ୍ କରି କରି ଏମାନେ ଯେଉଁ ଯେଉଁ ଜାଗାରେ ସାର୍ଟିଫିକେଟ୍ ଦେଇଛନ୍ତି ସମସ୍ତଙ୍କୁ, ଯେତେ ଲୋକ ସରକାରୀ ଚାକିରି, ପ୍ରାଇଭେଟ୍ ଚାକିରି କରୁଛନ୍ତି ରାଜ୍ୟ ଭିତରେ ବା ବାହାରେ, ଓଡ଼ିଶାର ଲୋକ ସବକର ସାର୍ଟିଫିକେଟ୍ ଚେକ୍ ହେବା ଦରକାର।